ଆମ ଯେଉଁ ଶିକ୍ଷକ ସଂଘମାନଙ୍କର ଯେଉଁ ଜିନିଷଟା ଆମେ ଜାଣିବା ପାଇଁ ଟିକେ ଚାହୁଁଛୁ, କ'ଣ ତାଙ୍କର ମତାମତ?
କାଲି 7 ତାରିଖରେ ଯେଉଁ ଯୋଗ ଦେବାର ଥିଲା, କ'ଣ କରାଯାଉଛି?
ସେମାନେ ଏବେ କହୁଛନ୍ତି ଆମେ ଏ କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ।
ଆପଣ ଶିକ୍ଷକ ସଂଘଙ୍କ ମତାମତ ନେଇନଥିଲେ? କାଲି ଷ୍ଟେଟମେଣ୍ଟ ଦେଇଥିଲେ ଯେ ସେମାନେ ଯୋଗ ଦେବେ ବୋଲି।
କୋଉଟା?
ଶିକ୍ଷକ ସଂଘର ସଭାପତି।
ନା, ସେମାନେ କହିଥିଲେ, ସେମାନେ ଆମକୁ କହିଥିଲେ ଯେ ଆମେ କାର୍ଯ୍ୟକ୍ରମ କରିବୁ। ଯେ ଆମର ଯଦି କିଛି ପ୍ରୋବ୍ଲେମ୍ ଆରାଇଜ୍ କରେ।
କୋଉମାନେ କହିଥିଲେ? ସଂଘର ସଂଘମାନେ କିଏ କିଏ କହିଥିଲେ?
ଶିକ୍ଷକ ସଂଘମାନେ ସଂଘର ସମସ୍ତେ ଏଠି ଥିଲେ, ବିଡ଼ିଓ ଥିଲେ। ସେ ପ୍ରଥମେ କହିଥିଲେ ଯେ ଆମେ କିଛି ଯଦି କେଉଁଠି ଅସୁବିଧା ହୁଏ ତାହେଲେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ନାଇଁ, ବିଡ଼ିଓ କହୁଛନ୍ତି କି ଆପଣ ହିଁ ବିଡ଼ିଓଙ୍କୁ ପ୍ରତିଶ୍ରୁତି ଦେଇଥିଲେ 7 ତାରିଖ ଦିନ ନିଶ୍ଚିନ୍ତ ହେବ।
ନାଇଁ, ମୁଁ ନିଶ୍ଚିତ ପ୍ରତିଶ୍ରୁତି ଦେଇନି।
ଆପଣ ତ ଦେଇଛନ୍ତି, ବୟାନ ଦେଇଛନ୍ତି।
ସେମାନେ କହିଥିଲେ ନା, ସେମାନେ କହିଥିଲେ, ବିଡ଼ିଓଙ୍କ ଉପସ୍ଥିତିରେ ଥିଲେ। ବିଡ଼ିଓଙ୍କ ଉପସ୍ଥିତିରେ ଆମେ ତାଙ୍କୁ କହିଥିଲୁ, ସେମାନେ କହିଲେ ଯେ ଟେକ୍ନିକାଲ ୱାର୍କ ଆମେ କରିବୁ କହିଲେ। ତେଣୁ ତାଙ୍କର କଥା ଅନୁସାରେ ଆମେ ଲେଖିକି ଦେଇଥିଲେ ଯେ ଆମର ଗୋଟିଏ ରହିଲା, ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଆରାଇଜ୍ କରେ ତାପରେ ଆମେ ବର୍ଜନ କରିବୁ, ନହେଲେ ଆମେ କରିବୁ।
ନାଇଁ, ଏଇଟା ଯେଉଁ ଆପଣ କହୁଛନ୍ତି କାଲି ଯେଉଁ ମିଟିଂରେ ତ କିଛି ଫଳାଫଳ ହେଇନଥିଲା କାଲି। କ'ଣ
ଥିଲା ନା, ମିଟିଂ ହେଲା ପରେ ମୁଁ ଦେଇଛି ନା, ଫଳାଫଳ ପରେ ମୁଁ ଦେଇଛି।
ନାଇଁ, ସଂଘ ତାଙ୍କର ଯିଏ ସଂଘର ସଭାପତି ଅଛନ୍ତି ସେ ତ କାଲି ନଥିଲେ। ସମ୍ପାଦକ କହୁଛନ୍ତି ଆମର କିଛି ଫଳାଫଳ ହେଇନଥିଲା।
ନାଇଁ, ଫଳାଫଳ ହେଲା ପରେ ଦିଆଯାଇଛି ହେଲା।
ଯେ ଏବେ କାଲି ଆସନ୍ତା କାଲି 7 ତାରିଖ ଯୋଗ ଦେବେ ନା ଦେବେନି ଆଜିର?
ବର୍ତ୍ତମାନ କହୁଛନ୍ତି ସେମାନେ ଯୋଗ ଦେବେ ନାହିଁ।
ଦେବେ ନାହିଁ।
ଆଜ୍ଞା।
କେଉଁ କେଉଁ ସମ୍ପାଦକ, କେଉଁ କେଉଁ ସଂଘର କିଏ କିଏ ଥିଲେ ସଭାପତି?
ସମସ୍ତ ସଂଘର ସମ୍ପାଦକ ଏବଂ ସଭାପତି ଥିଲେ।
ସମସ୍ତ ସଂଘର। ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟେଟମେଣ୍ଟଟା ନେଇଯିବ।
ଆଜ୍ଞା।